ହେଲେ କ'ଣ କହିବେ ଆଜି?
ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, ଆପଣ ସମସ୍ତେ ଜାଣିଥିବେ ଦିଲ୍ଲୀରେ କକ୍ରୋଚ ପାର୍ଟି ଯେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁଥିରେ ସୋନମ ୱାଙ୍ଗଚୁକ ଅନଶନ ବସିଥିଲେ, 21 ଦିନ ହେଇଗଲା। ଆପଣ ଦେଖିବେ ଆଜି ସରକାର ପୋଲିସ ମାଧ୍ୟମରେ ଯେଉଁ ସବୁ ଗୁଣ୍ଡାରାଜ କରି ତାଙ୍କୁ ଗିରଫ କରିଛନ୍ତି, ଆମେ ୟାକୁ ନିନ୍ଦା କରିବା ସହିତ ଆଜି ଆମେ ପ୍ରତିବାଦ କରୁଛୁ। ନିଟ୍ ପେପର ଲିକ୍ର ଦୁଇ ଖେଳନାୟକ ଆପଣ ଦେଖିବେ, ଆମ ଏଠି ଯେଉଁ ବ୍ୟାନର ଆମେ ଲଗେଇଛୁ, ଜଣେ ହେଉଛନ୍ତି ନରେନ୍ଦ୍ର ମୋଦି ଆଉ ଜଣେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପେପର ଲିକ୍ରେ କୋଟି କୋଟି ଟଙ୍କା ଆଣିକି ଆଜି ବିଜେପି ପାର୍ଟିକୁ ଫଣ୍ଡ ଦେଉଛନ୍ତି। ସେଇଥିପାଇଁ ଆଜି ତାଙ୍କୁ ଅମିତ ଶାହ, ନରେନ୍ଦ୍ର ମୋଦି ତାଙ୍କୁ ଆଜି ସୁରକ୍ଷିତ ରଖିଛନ୍ତି। ଆଉ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଆତଙ୍କବାଦୀ, କେତେ ତାଙ୍କୁ ଦେଶଦ୍ରୋହୀ, ଖଲିସ୍ତାନୀ, ପାକିସ୍ତାନୀ କରୁଛନ୍ତି, ତାକୁ ନିନ୍ଦା କରୁଛୁ। ଆଉ ଶିକ୍ଷା ବ୍ୟବସ୍ଥାର ଯେଉଁ ବଞ୍ଚେଇବା ଆନ୍ଦୋଳନକୁ ଆଗକୁ ବଢ଼ିବା ସହିତ ଆଗାମୀ ଦିନରେ ଏ ଲଢ଼େଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବେ, ଲଢ଼େଇ ତୀବ୍ର ଯିବ। ଓଡ଼ିଶାରୁ ମଧ୍ୟ ଆମେ ବାହାରୁଛୁ, ଦିଲ୍ଲୀ ବାହାରୁଛୁ, ଜନତା ମଧ୍ୟ ପହଞ୍ଚିବୁ। ଏ ଆନ୍ଦୋଳନ, କକ୍ରୋଚ ପାର୍ଟି ଆନ୍ଦୋଳନକୁ ସାଥ ଦେବା ସହିତ ସୋନମ ୱାଙ୍ଗଚୁକକୁ ସାଥ ଦେବୁ, ଅଭିଜିତ ଦୀପକେକୁ ସାଥ ଦେବୁ। ଆଉ ଦେଶର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ମୁକ୍ତ କେମିତି ଶିକ୍ଷା ବ୍ୟବସ୍ଥା ହେବ, ତା ପାଇଁ ଆମେ ସଂଘର୍ଷ ଲଢ଼େଇ ଆଗକୁ ନେଇକି।
ତାଙ୍କ ସ୍ତ୍ରୀ କହିଛନ୍ତି ଯେ ସେ ରିପୋର୍ଟ ଦିଆଯାଉନି ବୋଲି ତାଙ୍କୁ।
ଆଜ୍ଞା।
ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ତାଙ୍କୁ ହସ୍ପିଟାଲକୁ ନେଇ ସାରିଲା ପରେ ରିପୋର୍ଟ ଦିଆଯାଉନି।
ଦେଖନ୍ତୁ, ଏ ସରକାର ପୁରା ତାନାଶାହୀ ଶାସନ କରିଛି। ତାଙ୍କୁ ସକାଳୁ ନେଇ ଯାଇଛନ୍ତି, କୋଉ ମେଡିକାଲ ଅଛନ୍ତି, କୋଉଠି ଅଛନ୍ତି, ତାଙ୍କୁ କିଛି କୁହାଯାଉ ନାହିଁ। ତାଙ୍କୁ ନେଇକି ଆଜ୍ଞା ଇଏ ବିଜେପି ସରକାରର ଯେଉଁ ପୋଲିସ ଅଛନ୍ତି ଦିଲ୍ଲୀରେ, ତାଙ୍କୁ ହାରାସମେଣ୍ଟ କରାହେଇଛି, ତାଙ୍କୁ ଶୋଧାଶୋଧି କରିଛନ୍ତି ଏବଂ ତାଙ୍କ ଥ୍ରେଟିଂ ଦିଆହେଉଛି, ଡରାଯାଉଛି, ତମେ ଯଦି ଆନ୍ଦୋଳନ ଆସିବ ତମକୁ ଆଜ୍ଞା ଆତଙ୍କବାଦୀ ଆମେ ପୁରେଇ ଦେବୁ। ଏ ଯେଉଁ ଧମକି ଦଉଛନ୍ତି, ଜନତା ଜନାର୍ଦ୍ଦନ ତମକୁ ଆମେ ଗାଦିରେ ବସେଇଛନ୍ତି, ସେଇ ଜନତା ଜନାର୍ଦ୍ଦନ ତମକୁ ମଧ୍ୟ ଗାଦିରେ ଉପାଡ଼ି ଫୋପାଡ଼ି ଦେବେ। 2014ରେ ୟା ପୂର୍ବରୁ ଯେଉଁ ଥିଲା କେନ୍ଦ୍ର ସରକାର, ଏଇ ଜନତା ଜନାର୍ଦ୍ଦନ ମିଶିକି ସେ ସରକାରକୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ଆଜି ସେଇ ସରକାର ଆସିଛି, ସେ ପୁଣି ଆସି ଯେଉଁ ଅତ୍ୟାଚାର କରୁଛି, ଏଇ ଜନସାଧାରଣ ମାନେ, ଯୁବକ, ଛାତ୍ର, ଚାଷୀ, ମହିଳା ସମସ୍ତେ ଏକତ୍ର ହେବେ। ଜନତା ଓଡ଼ି ଯେ ଯେଉଁ ଚାଲିଛି, ଯେଉଁ କକ୍ରୋଚ ପାର୍ଟିର ଯେଉଁ ଆନ୍ଦୋଳନ ଚାଲିଛି, ସୋନମ ୱାଙ୍ଗଚୁକ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆମେ ସବୁ ସାଥ ଦେବା ସହିତ ଲଢ଼େଇକୁ ତେଜ କରିବୁ। ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର ଇସ୍ତଫା ଦେବା ସହିତ ନରେନ୍ଦ୍ର ମୋଦି ଯେଉଁ ଘଣ୍ଟ ଉଡ଼ାଉଛନ୍ତି, ଆମେ କହିବୁ ପେପର ଲିକ୍ରେ ଧର୍ମେନ୍ଦ୍ର ପ୍ରଧାନ ଯେତିକି ଦାୟିତ୍ୱ ଅଛି, ସେଇ ଦାୟିତ୍ୱ ମଧ୍ୟ ନରେନ୍ଦ୍ର ମୋଦିର ଅଛି। ଆପଣ ଜାଣିଥିବେ, ଯେତେବେଳେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ରେଲ ଦୁର୍ଘଟଣା ହେଇଥିଲା, ସେ କହିଲେ ଡ୍ରାଇଭର ଯେତିକି ଦୋଷ ମୋର ସେତିକି ଦୋଷ, ସେଥିପାଇଁ ସେ ଇସ୍ତଫା ଦେଇଥିଲେ। ଆଜି ଅହଙ୍କାର ବସୁଛନ୍ତି, ଅହଙ୍କାର ଚଳିବ ନାହିଁ। ହିଟଲର ଅହଙ୍କାର ରହିନାହିଁ, ୟାଙ୍କର କୋଉଠି ଅହଙ୍କାର ରହିବ? ଲଢ଼େଇ ତୀବ୍ର କରିବୁ। ଓଡ଼ିଶାର ମଧ୍ୟ ନବନିର୍ମାଣ କୃଷକ ସଂଘ, ଯୁବ ଛାତ୍ର ସଂଗଠନ, ହଜାର ହଜାର ଯୁବକ, ଛାତ୍ର, ଚାଷୀ ଆମେ ଯାଇକି ଯୋଗ ଦେଉଛୁ।
ନୂଆ ଲାଲ ବାହାଦୁର ଶାସ୍ତ୍ରୀ କାହିଁ ବାହାରି ପାରୁନାହାନ୍ତି?
ଆଜ୍ଞା।
ନୂଆ ଲାଲ ବାହାଦୁର ଶାସ୍ତ୍ରୀ କାହିଁ ବାହାରି ପାରୁନାହାନ୍ତି?
ଦେଖନ୍ତୁ, ଆମେ ବାର ବାର କହୁଛୁ, ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଆଉ ସମ୍ବିଧାନକୁ ମାନୁନାହାନ୍ତି। ଭୁଲ ପରେ ଭୁଲ, ଚୋରି ପେ ଚୋରି, ତାପରେ ସିନା ଚୋରି, ଚୋର କାମ କରିକି ତାପରେ କହୁଛନ୍ତି କିଏ ନା ଯିଏ କରୁଛି କାହିଁ ଚୋରି କରୁଛ, ସେ କହୁଛନ୍ତି ତମ ଆତଙ୍କବାଦୀ, ତମ ଦେଶଦ୍ରୋହୀ, ତମ ଖଲିସ୍ତାନୀ, ତମ ପାକିସ୍ତାନୀ। ଆଜ୍ଞା, ଏ ଜିନିଷ ଚଳିବ ନାହିଁ। ଦେଶର, ଭାରତ ବର୍ଷର ଜନସାଧାରଣ ବୁଝିଗଲେଣି, ଏ ସରକାର ଚାଷୀ, ଆଦିବାସୀ, ଯୁବକ, ଛାତ୍ର ନୁହେଁ, ଏ ସରକାର ହେଉଛି ପୁଞ୍ଜିପତିର ସରକାର। ଆଦାନୀ, ଆମ୍ବାନୀ ତାଙ୍କ ପାଇଁ ବସିଛି, ସାଧାରଣ ଲୋକଙ୍କ ପାଇଁ ବସିନି, ଯୁବ ଛାତ୍ର ପାଇଁ ବସିନି। ଯଦି ଆପଣଙ୍କ ପାଇଁ ସେତିକି ଗଟ୍ସ ଥାନ୍ତା, ତାହେଲେ ଯଥାଶୀଘ୍ର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା କଥା। ଅହଙ୍କାର ବସୁଛନ୍ତି, ଅହଙ୍କାର ନିଶ୍ଚୟ ଭାବିବ, ଲଢ଼େଇ ନିଶ୍ଚୟ ତେଜ ହେବ। ମୁଁ ନିବେଦନ କରିବି, ଓଡ଼ିଶାରେ ଯେଉଁମାନେ ଏ କଥା ଶୁଣୁଛନ୍ତି ସମସ୍ତେ ଯୋଗ ଦିଅନ୍ତୁ, ଲଢ଼େଇକୁ ଆମେ ଆଗକୁ ନେଇ।
ଭାଇ, କାଳିମାଡ଼ କରିଛନ୍ତି ଅଭିଜିତ ଦୀପକକୁ।
ଦେଖନ୍ତୁ, କାଳିମାଡ଼ ହବ, ସେମାନେ ପୁରା ତାଙ୍କର ଯୋଉ କାଳିମାଡ଼ କରୁଛନ୍ତି ପୁରା ଆଜି ମୁଁ ସ୍ପଷ୍ଟ ଭାବେ କହିଦେଉଛି, କାଳିମାଡ଼ କରିବା ଲୋକ ହେଉଛି ସେ ବିଜେପି ଲୋକ। ଯିଏ ପଠେଇଛି ଏ ଧର୍ମେନ୍ଦ୍ର ପ୍ରଧାନ ପଠେଇଛନ୍ତି, ନରେନ୍ଦ୍ର ମୋଦି, ଅମିତ ଶାହ ସେଇମାନେ ସେଠି ମଧ୍ୟ ପଠେଇଛନ୍ତି। ସେମାନେ ଗୋଟେ ଭୟଭୀତ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଯେତେବେଳେ ଜନତା ଜାଗିଯିବ ଆଜ୍ଞା, ତାଙ୍କର ସେ କାଳିମାଡ଼ ହଉ, କିଛି ଲୋକ ଖାତିର କରିବେ ନାହିଁ। ଯେଉଁଦିନ ଲୋକ ଆସିକି ମାରି ଆସିବେ, ଯେମିତି ଦିଲ୍ଲୀରେ ଯେତେବେଳେ ଚାଷୀ ଆନ୍ଦୋଳନ ନରେନ୍ଦ୍ର ମୋଦି ଦେହ ବର୍ଷ ଯାଏଁ ମାନିଲେ ନାହିଁ, କହିଲେ ମୁଁ କାଲା କାନୁନ ବାପସ ନେଇ ଲୁଙ୍ଗା, ସେଇ ନରେନ୍ଦ୍ର ମୋଦି ଛେପ ପକେଇଥିଲେ, ଛେପ ଚାଟିଲେ, କାଲା କାନୁନ ବାପସ ନେଇ ଗଲେ। ଆପଣ ପୁଣି ଦେଖିବେ, ଏଥିରେ ପୁଣି ନରେନ୍ଦ୍ର ମୋଦି, ଅମିତ ଶାହ, ବିଜେପି ସରକାର ଲଙ୍ଗଳା ହବ, ଲଙ୍ଗଳା ତାଙ୍କୁ କରିବୁ, ଲଙ୍ଗଳା କରିବୁ, ଦେଖିବେ।
ଧନ୍ୟବାଦ।